ତେବେ 24 ସିଂହାସନ ପାଇଁ ଦ୍ୱିତୀୟ ପର୍ଯ୍ୟାୟର ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଭୋଟିଂ ପ୍ରକ୍ରିୟା ସକାଳ 7ଟାରୁ ଆରମ୍ଭ ହୋଇଛି, ମତଦାନ ଚାଲିଛି ରାଜ୍ୟରେ। ତେବେ 5ଟି ଲୋକସଭା ଏବଂ ତା ଅଧୀନରେ ଥିବା 35 ବିଧାନସଭା ଆସନ ପାଇଁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବିଭିନ୍ନ ସ୍ଥାନରେ ସୁରୁଖୁରୁରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଥିବା ନେଇ ଅପଡେଟ୍ ରହିଛି। ବରଗଡ଼, ସୁନ୍ଦରଗଡ଼, କନ୍ଧମାଳ, ବଲାଙ୍ଗୀର ଏବଂ ଆସ୍କା এই 5টি ଆସନ ଆଉ ତା ଅଧୀନରେ ଆସୁଥିବା 35ଟି ବିଧାନସଭା ଆସନ ପାଇଁ ଭୋଟ ଦେଉଛନ୍ତି ଜନତା। ତେବେ ଏହି ଆସନ ଭିତରେ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ଲଢୁଥିବା ଦୁଇଟି ଯାକ ଆସନ ପାଇଁ ଆଜି ଭୋଟ ପଡୁଛି, କଣ୍ଟାବାଞ୍ଜି ଏବଂ ହିଞ୍ଜିଳି। ପାରମ୍ପରିକ ଆସନ ହିଞ୍ଜିଳି ହୋଇଥିବା ବେଳେ କଣ୍ଟାବାଞ୍ଜିରୁ ପ୍ରଥମ ଥର ପାଇଁ ନିର୍ବାଚନ ଲଢୁଛନ୍ତି ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ। ୟାରି ଭିତରେ ଅନେକ ହେଭିୱେଟ୍ ନେତା ବି ରହିଛନ୍ତି। ଦିଲ୍ଲୀପ ରାୟଙ୍କ ଠାରୁ ଆରମ୍ଭ କରି ପ୍ରଦୀପ ଅମାତ, ସୁରେଶ ପୂଜାରୀ, ଦିଲ୍ଲୀପ ତିର୍କୀ, ସଙ୍ଗୀତା ସିଂଦେଓ, ମନୋଜ ମିଶ୍ରଙ୍କ ଭିତରେ ଗୋଟେ ମୁକାବିଲା ହେବା କଥା କୁହାଯାଉଛି। ମଇଦାନରେ ସାଂସଦ ଜୁଏଲ ଓରାମ ଅଛନ୍ତି ଏବଂ ଅନେକ ହେଭିୱେଟ୍ ନେତାଙ୍କୁ ଆମେ ଦେଖିବାକୁ ପାଉଛୁ। ଏହାରି ଭିତରେ ନବ କିଶୋର ଆମ ସହିତ ଯୋଡ଼ି ହୋଇଛନ୍ତି ସୁନ୍ଦରଗଡ଼ରୁ। କେମିତି ଭୋଟିଂ ଚାଲିଛି, କେମିତି ଲୋକଙ୍କର ପ୍ରତିକ୍ରିୟା ରହିଛି ଜାଣିବା। ନବକିଶୋର, କଣ ଆପଣ ପରିସ୍ଥିତି ଦେଖୁଛନ୍ତି? 7ଟାରୁ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଛି, ଲୋକମାନଙ୍କର ବା ଭୋଟରଙ୍କର ଅବସ୍ଥିତି ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ଏବଂ ଜନତାଙ୍କର ଯେଉଁ ମହାପର୍ବ ରହିଛି ଗଣତନ୍ତ୍ରର, ସେଥିରେ ସାମିଲ ହେବା ପାଇଁ ଆପଣ ଦେଖୁଥିବେ, ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲାର ସର୍ଗିପାଲି ଏଇ ବୁଥରୁ ରହିଛି, ସର୍ଗିପାଲି ଉଚ୍ଚ ବିଦ୍ୟାଳୟର ଏ ବୁଥରେ ଆପଣ ଦେଖୁଥିବେ ଭୋଟିଂ ପ୍ରକ୍ରିୟା ଆରମ୍ଭ ହେବା କ୍ଷଣି ହିଁ ଆପଣ ଦେଖୁଥିବେ ଏଠି ବର୍ତ୍ତମାନ ସମୟରେ ଅନେକ ଲୋକ, ଶହ ଶହ ସଂଖ୍ୟାରେ ଲୋକ ଆସି ଅପେକ୍ଷାରେ ରହିଛନ୍ତି, ସେମାନଙ୍କର ମତଦାନ କରିବେ। ଅନେକ ମହିଳା ରହିଛନ୍ତି, ଅନେକ ଯୁବକ ରହିଛନ୍ତି। ତେଣୁ ଯେଉଁ ନୂଆ ଭୋଟରଙ୍କ ମଧ୍ୟରେ ମଧ୍ୟ ଗୋଟେ ଉତ୍ସୁକତା ଭରି ରହୁଛି, ସେମାନେ ଭୋଟ ପ୍ରକ୍ରିୟାରେ ସାମିଲ ହେବେ। ତା ସହିତ ଅନେକ ମହିଳା ମଧ୍ୟ ଲାଇନରେ ଛିଡ଼ା ହୋଇଛନ୍ତି। ଅର୍ଥାତ୍ ଏଥିରୁ ଅନୁମାନ କରାଯାଇପାରେ ବର୍ତ୍ତମାନ ସମୟରେ ଭୋଟ ପ୍ରକ୍ରିୟାରେ ସାମିଲ ହେବା ପାଇଁ ସମସ୍ତଙ୍କ ମଧ୍ୟରେ ଆଗ୍ରହ ବଢ଼ୁଛି। ଏବଂ ମୁଁ ଚିତ୍ର ମଧ୍ୟ ଆପଣଙ୍କୁ ସେଇ ଚିତ୍ର ଦେଖାଉଛି। ଭୋଟିଂ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି, ଯେଉଁ ଚିତ୍ର ମଧ୍ୟ ସିଧାସଳଖ ଭାବରେ ଆପଣ ଦେଖିପାରୁଥିବେ। ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ସର୍ଗିପାଲି ଉଚ୍ଚ ବିଦ୍ୟାଳୟର ଚିତ୍ର। ଦେଖନ୍ତୁ, ଭୋଟିଂ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଯେଉଁ ଭୋଟରମାନେ ରହିଛନ୍ତି ସେମାନେ ସେମାନଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ଅନେକ ବୟସ୍କ ବର୍ଗର ମହିଳା ମଧ୍ୟ ଏଠି ଭୋଟିଂ ପାଇଁ ଅପେକ୍ଷାରେ ରହିଛନ୍ତି। ତା ସହିତ ଅନେକ ଦିବ୍ୟାଙ୍ଗ ମଧ୍ୟ ଏଠି ଅପେକ୍ଷାରେ ରହିଛନ୍ତି। ଯେଉଁ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି, ସମସ୍ତଙ୍କ ମଧ୍ୟରେ ଏକ ଉତ୍ସୁକତା ଭରି ରହିଛି। ପ୍ରଥମେ ଯେଉଁ I card ରହିଛି, I କାର୍ଡ଼କୁ ଯାଞ୍ଚ କରାଯାଉଛି, ଆଧାର କାର୍ଡ଼କୁ ଯାଞ୍ଚ କରାଯାଉଛି, ଭୋଟ ପରିଚୟ ପତ୍ରକୁ ଯାଞ୍ଚ କରାଯାଉଛି ଏବଂ ତାପରେ ଏ ଯେଉଁ ଭୋଟରମାନେ ରହିଛନ୍ତି ଭୋଟିଂ ଦେବା ପାଇଁ ଆସୁଛନ୍ତି। ଏବଂ ଏଠି ଦେଖୁଥିବେ ନିଜର ପରିଚୟ ପତ୍ରକୁ ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ଜଣେ ସିନିୟର ସିଟିଜେନକୁ ମଧ୍ୟ ଚିତ୍ର ଆପଣଙ୍କୁ ମୁଁ ଦେଖାଉଛି, ସେ ବର୍ତ୍ତମାନ ସମୟରେ ଭୋଟ ପ୍ରକ୍ରିୟାରେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଭୋଟ ଦେଉଛନ୍ତି। ତେବେ ଚାଲନ୍ତୁ ଆମେ ମଧ୍ୟ କିଛି ଯେଉଁମାନେ ଭୋଟର ରହିଛନ୍ତି ସ୍ଥାନୀୟ ଅଞ୍ଚଳର ସେମାନଙ୍କର ପ୍ରତିକ୍ରିୟା ନେବା, ସେମାନଙ୍କ ପ୍ରତିକ୍ରିୟା କ'ଣ ରହୁଛି ଚାଲନ୍ତୁ ସିଧାସଳଖ ଭାବରେ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଭୋଟିଂ ପ୍ରକ୍ରିୟା ଚାଲିଛି, ଭୋଟ ଦେବାକୁ ନେଇ କେତେ ଆଗ୍ରହ ରହିଛି?
ସମସ୍ତଙ୍କ ପ୍ରବଳ ଆଗ୍ରହ ରହିଛି। ଆପଣ ତ ଦେଖୁଥିବେ, ଏଥିରୁ ଜଣାପଡ଼ୁଛି କି କେତେ ଆଗ୍ରହ ରହୁଛି ଭୋଟରମାନଙ୍କର।